ସହିତ ସିଧାସଳଖ ସୌମ୍ୟରଞ୍ଜନ ସାହୁ। ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ପୁରୀରେ ପହଞ୍ଚିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସୌମ୍ୟରଞ୍ଜନ, ସମସ୍ତଙ୍କର ଅପେକ୍ଷା ଲଗାତାର ଭାବରେ ଜେପି ନଡ୍ଡାଙ୍କ ଉପରେ ଥିଲା, ଜେପି ନଡ୍ଡା କ'ଣ ଗୁରୁମନ୍ତ୍ର ଦେବେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀର ମଧ୍ୟ ଗୁରୁତ୍ୱ ବଢ଼ିଯାଉଛି ଯେତେବେଳେ ଜେପି ନଡ୍ଡା ଆସି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା ମଧ୍ୟ ସେୟା ଥିଲା।
ନିହାତି ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା, କାହିଁକିନା 2:30 ବେଳେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଯାହାକି ସେମାନେ ବିଳମ୍ବ ହେଇଛି, କାହିଁକିନା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସେଡ୍ୟୁଲରେ ଟିକେ ପରିବର୍ତ୍ତନ ହେଇଥିଲା ଏବଂ ସେ ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିଛନ୍ତି, ଯୋଉଠିକି ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ଏବଂ 2:30 ବେଳେ ରାଜ୍ୟ ପରବର୍ତ୍ତୀ 2:30 ବେଳେ ସେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ମଧ୍ୟ ଉଦ୍ଘାଟନ କରିବେ। କିନ୍ତୁ ତା ପୂର୍ବରୁ ରାଜ୍ୟ ପଦାଧିକାରୀ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି, ଯୋଉଥିରେ 3 ଜଣ ପ୍ରଭାରୀ ରହିଥିଲେ, ତା ସହିତ ଯିଏ ସଂଗଠନ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜ୍ୟ ବିଜେପିର ତମାମ ଯେଉଁ ପଦାଧିକାରୀ ରହିଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ଏବଂ କିଛି ସମୟ ପରେ ରାଜ୍ୟ କାର୍ଯ୍ୟକାରିଣୀ, ଯାହାକି ସମସ୍ତଙ୍କ ଉପରେ ଅପେକ୍ଷା ରହିଛି ଯେ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଦ୍ଘାଟନ କରିବେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ଆସିକି ପହଞ୍ଚିଛନ୍ତି, ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ତମାମ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏକା ଯେଉଁ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସାଂସଦମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସ୍ଥଳରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। କିନ୍ତୁ ଭବାନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ତା ପୂର୍ବରୁ ଯେଉଁ ପଦାଧିକାରୀ ବୈଠକ ବସିଥିଲା, ଯେଉଁ ପଦାଧିକାରୀ ବୈଠକରେ ବିଜେପି 300 ଥିଓରିକୁ ଆଗକୁ ଆଣିଛି ଯେ ସରକାର, ସଂଗଠନ ଏବଂ ସାଧାରଣ ଲୋକ, ସାଧାରଣ ଲୋକ ଏବଂ ସରକାର ଭିତରେ କେମିତି ସଂଗଠନ ଗୋଟେ ସେତୁ ହେବ। ଅର୍ଥାତ୍ ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ, ଯେହେତୁ ବିଜେପି ବର୍ତ୍ତମାନ ଶାସକ ଦଳ ହେଇଛି, ତେଣୁ ଶାସକ ଦଳ ହିସାବରେ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁ ନେତା ରହିଛନ୍ତି, ଯେଉଁ କର୍ମୀ ରହିଛନ୍ତି, ତାଙ୍କର ଭୂମିକା କ'ଣ ହେବ ଏବଂ ସେ କୋଉଭଳି ଭାବେ ଆଗାମୀ ଦିନରେ କାମ କରିବେ। କାହିଁକିନା ଆପଣ ଜାଣିଥିବେ ଯେ ଯେତେବେଳେ ବିରୋଧୀ ଦଳ ଥିଲେ, ସାଧାରଣତଃ କର୍ମୀମାନେ ସରକାର ବିରୋଧୀ ମନୋଭାବ ରଖି କାର୍ଯ୍ୟ କରୁଥିଲେ ଏବଂ ତମାମ ଯେଉଁ ପ୍ରସଙ୍ଗ ଅଛି ତାକୁ ନେଇକି ସରକାରଙ୍କୁ ଘେରୁଥିଲେ, ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ଯାଏ। କିନ୍ତୁ ଯେତେବେଳେ ବିଜେପି ଶାସକ ଦଳକୁ ଆସୁଛି, ତେଣୁ ଶାସକ ଦଳକୁ ଆସିବା ପରେ ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ତାଙ୍କର ଆଭିମୁଖ୍ୟ କେମିତି ହେବା ଦରକାର, ତାଙ୍କର କାର୍ଯ୍ୟକ୍ରମ କେମିତି ହେବା ଦରକାର, ତାଙ୍କର ଭୂମିକା କେମିତି ହେବା ଦରକାର, ତାକୁ ନେଇକି ପଦାଧିକାରୀ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଯେଉଁଥିରେ କି ସେ ଏ ନିଷ୍ପତ୍ତି ଆସିଥିଲା ଯେ କେମିତି ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ସଂଗଠନ ଗୋଟେ ସେତୁ ହେଇକି କାମ କରିବ, ଯେ ସରକାରଙ୍କ କଥା ଲୋକଙ୍କ ପାଖକୁ ନେଇଯିବ ଏବଂ ଲୋକଙ୍କ ସମସ୍ୟା ଯୋଉଟା ଗ୍ରାଉଣ୍ଡରେ ରହିଛି ସେ ଗ୍ରାଉଣ୍ଡ ସମସ୍ୟାକୁ ମଧ୍ୟ ସରକାରଙ୍କ ପାଖରେ ଆଣିକି ପହଞ୍ଚିବ। ଅର୍ଥାତ୍ ସଂଗଠନ ଜରିଆରେ କେମିତି ଅଧିକରୁ ଅଧିକ ଲୋକଙ୍କ ସେବା କରିପାରିବେ ସରକାର, ତ ତାକୁ ନେଇକି ଗୁରୁତ୍ୱ ଦିଆଯାଇଛି, ଯୋଉଥିରେ ଆଗାମୀ ସମୟରେ ଯୋଉ କାର୍ଯ୍ୟକାରିଣୀ ବୈଠକ ରହିଛି ସେଥିରେ ମଧ୍ୟ ସେ ନେଇକି ଆଲୋଚନା ହେବ। ଏବଂ ତା ସହିତ ଯେତେବେଳେ ନିର୍ବାଚନ ପରିଚାଳନା ନିର୍ବାଚନ ମଧ୍ୟ ସମୀକ୍ଷା ହେଇଥିଲା, ସେ ନିର୍ବାଚନ ସମୀକ୍ଷାରେ ଯେହେତୁ ବିପୁଳ ବିଜୟ ହେଇଛି ଏବଂ ଓଡ଼ିଶାବାସୀ ବିପୁଳ ଭାବରେ ସହଯୋଗ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ସେଥିପାଇଁ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଥିଲା। ଏବଂ ତା ସହିତ ଯୋଉ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଥିଲା, ଯେ କାର୍ଯ୍ୟକର୍ତ୍ତାମାନେ ରାତି ଦିନ ଏକ କରିକି ଅକ୍ଳାନ୍ତ ପରିଶ୍ରମ କରିକି ବିଜେପିକୁ କ୍ଷମତାକୁ ଆଣିଛନ୍ତି, ତେଣୁ ସେଥିପାଇଁ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଯୋଉ ବିଜୟର ଗୋଟେ ବଡ଼ ବଡ଼ ଶ୍ରେୟ ଦିଆଯାଇଥିଲା। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଆମେ ଯେମିତି ଆଲୋଚନା କରିଥିଲେ ଯେ ବିଜେପି ଯୋଉ ଯୋଉ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛି ସେ ପ୍ରତିଶ୍ରୁତି କେମିତି ପୂରଣ ହେବ ସେ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥିଲା। ଏବଂ ଯଦିଓ ମାସେ ସରକାର ଭିତରେ ମାସେ ମୋହନ ସରକାରକୁ ମାସେ ପୂରିଥିଲେ ମଧ୍ୟ ଯୋଉ ଅନେକ ଗୁଡ଼ିଏ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନର ଏମଏସପି କଥା କୁହନ୍ତୁ, ଏ ତମାମ ଯୋଉ ପ୍ରତିଶ୍ରୁତି ରହିଥିଲା ତାକୁ ନେଇକି ଯଦିଓ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଥିପାଇଁ ମଧ୍ୟ ମୋହନ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଆଗତ ହେଇଥିଲା। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ମାସେ ଭିତରେ ସରକାରଙ୍କର ଯୋଉ ଉପଲବ୍ଧି ରହିଛି, ମୋହନ ସରକାରଙ୍କର ଯୋଉ ଉପଲବ୍ଧି ରହିଛି, ତାକୁ ଲୋକଙ୍କ ପାଖକୁ ନେଇକି ଯିବାକୁ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମୀମାନଙ୍କୁ କୁହାଯାଇଥିଲା। ଏବଂ କେନ୍ଦ୍ର ଏବଂ ଉଭୟ ରାଜ୍ୟ, ଯେହେତୁ କେନ୍ଦ୍ରରେ ତୃତୀୟ ଥର ପାଇଁ ପୁଣି ମୋଦି ସରକାର ଆସିଛନ୍ତି, ବିଜେପି ସରକାର ଆସିଛି, ତା ସହିତ ରାଜ୍ୟରେ ମଧ୍ୟ ଯେହେତୁ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ ଲାଗିଛି, ତେଣୁ ଏ ଡବଲ ଇଞ୍ଜିନର ଯୋଉ କଥା ରହିଛି, ଯୋଉ ବିକାଶର ବାର୍ତ୍ତା ରହିଛି, ତାକୁ ଲୋକଙ୍କ ପାଖକୁ ନିଆଯିବ। ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ କଥା ଯେ ପଦାଧିକାରୀ ବୈଠକରେ ନିଷ୍ପତ୍ତି ହେଇଛି, କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ତାପରେ ଗୁରୁତ୍ୱ ଦିଆଯିବ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏ ନେଇକି ଆଗକୁ ପରାମର୍ଶ ଦେବେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ବାଟ ଦେଖାଇବେ ଯେ ଶାସକ ଦଳ ହେବା ପରେ ଗୋଟେ କାର୍ଯ୍ୟକର୍ତ୍ତା ବା ଗୋଟେ ନେତାର ଆଟିଚ୍ୟୁଡ କେମିତି ହେବା ଦରକାର, ଲୋକଙ୍କ ସହିତ ସେମାନେ କେମିତି ମିଶିବା ଦରକାର। ତ ଇଏ ଗୋଟେ କାଉନସେଲିଂ ଆମେ କହିପାରିବା ଯେ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଗୋଟେ କାଉନସେଲିଂ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତା ସହିତ ବିଜେପିର ଯୋଉ ରାଜ୍ୟ ନେତୃତ୍ୱ ରହିଛନ୍ତି।
ଖାଲି ମୋଟିଭେଟ୍ କଥା ନୁହେଁ, କାଉନସିଲିଂ ନୁହେଁ, ଟାସ୍କ ମଧ୍ୟ ଦିଆଯିବ, କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବଡ଼ ହାର୍ଡ ଟାସ୍କ ମାଷ୍ଟର, ଏକଥା ଆମେ ଭଲ ଭାବେ ଜାଣିଛେ।
ତ ଏଇ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ କାଉନସେଲିଂ ହବ ଯେ ଶାସକ ଦଳ ହିସାବରେ ଶାସକ ଦଳକୁ ଆସି ଶାସକ ଦଳରେ ପରିଣତ ହେବା ପରେ ଯୋଉ କାର୍ଯ୍ୟକର୍ତ୍ତାମାନେ ଯୋଉ ନେତାମାନେ।
ସୌମ୍ୟରଞ୍ଜନ।
ନା, ତେବେ ଟ୍ୟାକ୍ସ ମଧ୍ୟ ଦିଆଯିବ, ଯେଉଁ କଥା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ସୂଚନା ଦେଇସାରିଛନ୍ତି। କାହିଁକିନା ମୁଁ ଯେମିତି କହୁଥିଲି ଯେ ଯଦିଓ ପ୍ରଥମ ଥର ପାଇଁ ସରକାରକୁ ଆସିଛି, ମାସେ ହେବ ସରକାର ହେଇଛି, କିନ୍ତୁ ବିଜେପିର ନେତୃତ୍ୱ ଏବଂ ଯେଉଁ କଥା ସହପ୍ରଭାରୀ ଲତା ଅଶ୍ୱିନୀ ମଧ୍ୟ କହିଛନ୍ତି, କାହିଁକିନା 25 ବର୍ଷ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଗଲାଣି ଯେ ଆଗାମୀ 25 ବର୍ଷ କେମିତି ରାଜ୍ୟରେ ବିଜେପି ଶାସନ କରିବ, ତ ସେଥିପାଇଁ ମଧ୍ୟ ଯେଉଁ ରୋଡମ୍ୟାପ୍ ରହିଛି ତା ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ସଂଗଠନ ସରକାର ଲୋକଙ୍କ ପାଖକୁ କେମିତି ଯିବ ଏବଂ କ'ଣ କ'ଣ କଲେ 25 ବର୍ଷ କ୍ଷମତାରେ ରହିପାରିବ, ଆଗାମୀ 25 ବର୍ଷ ବିଜେପି ଏଠି ଶାସନ କରିପାରିବ।
ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ସମରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସମରଞ୍ଜନ।